ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଶା କରୁଥିବି ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ସକାଳୁ ତ ବହୁତ କିଛି କାମ ସାରିକିରି ମୁଁ ଏବେ ଝିଅକୁ ପାଠ ପଢ଼ାଉଥିଲି। ଭିଡ଼ିଓ ଷ୍ଟାର୍ଟ କରିନଥିଲି ସକାଳୁ। ତାପରେ କାଲି ଭିଡ଼ିଓ କରିପାରିଲିନି, ଦେହ ଟିକେ ଭଲ ଲାଗିଲାନି। ଆଉ ଏବେ ଟିକେ ଝିଅକୁ ପାଠ ପଢ଼ାଉଛି। ଝିଅକୁ ପାଠ ପଢ଼ି ସାରିଲା ପରେ କ'ଣ କ'ଣ ସବୁ ରୋଷେଇ କରୁଛି ଆଜି। ଆଜି ତ ସଣ୍ଡେ। ସଣ୍ଡେରେ ଆଜି କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି, ଚାଲନ୍ତୁ ଦେଖିବା। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା। କ'ଣ ପଢ଼ା ହେଉଛି ନା ନାଇଁ? ଚାଲ ପଢ଼।
ମୋର ପଢ଼ା ସରିଲାଣି।
ଚୁଟିଟା ସାମ୍ନାରେ ହଟଉନୁ।
ପର୍ଦା ମାନେ ପଡୁଛି ସବୁ ମୋଟା ବଡ଼ ପର୍ଦା।
ସବୁବେଳେ ଏମିତି। ଚାଲ। ମୋ ଝିଅକୁ ମୁଁ ଏବେ ପାଠ ପଢ଼େଇ ସାରିକିରି ମୁଁ ଏବେ ଯାଉଛି ରୋଷେଇବାସ କରିବି। ତାକୁ ଟିକେ ପାଠ ଦେଇ ଦେଉଥିଲି, ହୋମୱାର୍କ ଟିକେ ଦେଇ ଦେଉଥିଲି। ତାପରେ ହୋମୱାର୍କ ଦେଇ ସାରିକିରି ମୁଁ ଯାଉଛି ଏବେ କିଚେନ୍କୁ। ଏବେ ମୁଁ ଅଣ୍ଡା ଆଣିଛି, ଯାଉଛି ଅଣ୍ଡା କରିବି। ଆଉ ଏପଟେ ଭାତ ବି ବସେଇ ଦେଇଛି। ତାପରେ ଭାତ ଅଣ୍ଡା କରିବି, ଡାଲି ଟିକେ କରିବି, ଭଜା ଟିକେ କରିବି। ତାପରେ କଟାକଟି କିଛି କରିନାହିଁ, ଯାଉଛି ସବୁ କଟାକଟି କରିବି ଅଣ୍ଡାଟା ବସେଇ ଦେଇକିରି। କାଲି ବର୍ଷା ଟିକେ ହେଇଯାଇଛି, ଆଜି ଥଣ୍ଡା ଥଣ୍ଡା ଟିକେ ଲାଗୁଛି ନା? ଆପଣଙ୍କ ଏରିଆରେ ବର୍ଷା ହେଇଛି? ଆଉ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଆପଣ, ସେଇଟା କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଏବେ ଅଣ୍ଡା ପକେଇଦେବା। ଏବେ ପିଆଜ ଟମାଟୋ କାଟିଦେଲି, ଆଳୁ ବି କାଟିଦେଲି। ଏପଟେ ରସୁଣ ଅଦା ପେଷ୍ଟ କରିବି। ଅଣ୍ଡା ଫୁଟୁଛି, ଭାତ ବି ବସିଛି।
ଖାଇବା ତୁ।
ଖାଇବା କ'ଣ ଖାଇବା?
କୁରକୁରେ।
କୁରକୁରେ ଖା ନା, ପେଟ ଖରାପ ହବ। ଲିଟିଲ୍ ହାର୍ଟ ନେଇ ଆ।
ଲିଟିଲ୍ ହାର୍ଟ ବହୁତ ମିଠା।
ହଉ ଯା, ନେଇକି ଆ।
ଖାଉଛି କୁରକୁରେ ଆଉ।
ଖାଇକି ଚାଲ ପାଠ ପଢ଼। ଉଠିକି ବସି ପାଠ ପଢ଼। ଯାହା ହିନ୍ଦୀ ଦେଇଛି ବସି ପଢ଼। ହୁଁ। ଏବେ ଅଣ୍ଡା ସିଝେଇ ସାରିଲା ପରେ ତାକୁ ଟିକେ ମସଲା ଦେଇ ଗୋଳେଇ ଦେଇଛି। ତାକୁ ଟିକେ ତେଲରେ ଫ୍ରାଏ କରିବି। ଅଣ୍ଡାଟାକୁ ତେଲରେ ବଢ଼ିଆକି ଭାଜିଦେବା, ତା କଲର୍ ଆସିବା ଯାଏଁ। ଭାତ ବି ହେଇଗଲାଣି। ଏପଟେ ଯାଉଛି ଭାତକୁ ଟିକେ ପାଣି ବାହାର କରିଦେଇ ପୁଣି। ଭାତ ହେଇସାରିଲାଣି, ସେଥିରେ ମୁଁ ତା ଯେଉଁ ପେଜ କାଢ଼ୁଛି। ତ ଏତେ ଜୋରେ ଧୂଆଁ ବାହାରୁଛି ତା ଭିତରୁ, ସେ ପାଇପ୍ ପୋଡ଼ିଯିବ। ତ ମୁଁ ଫୁଙ୍କୁଛି ଟିକେ ଟିକେ କରିକି। ଆଉ ତାପରେ ବି କଳ ବି ପାଣି ଖୋଲି ଦେଇଛି। ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି କରିକିରି ତାପରେ ଏବେ ଚାଲନ୍ତୁ କ'ଣ ଆଗକୁ କରୁଛି, ଚାଲନ୍ତୁ ଦେଖିବା। ଏବେ ଆମେ ଡାଲି ସିଝେଇବା, ଚାଲନ୍ତୁ। ଏବେ ଅଣ୍ଡାଟା ଭାଜି ହେଇଗଲାଣି, ତାକୁ ଗୋଟେ ଥାଳିକି ବାହାର କରିଦେବା। ପିଆଜକୁ ଟିକେ ଭାଜିଦେଲି, ତାପରେ ଡାଲି ବି ହେଇସାରିଲାଣି। ଏବେ ଅଣ୍ଡା ଆଉ ଆଳୁ ଥୁଆ ହେଇଛି। ଚାଲନ୍ତୁ, ବଢ଼ିଆ ହିସାବରେ ଅଣ୍ଡା ପ୍ରସ୍ତୁତି କରିକି ମୋ ଝିଅକୁ ଖାଇବାକୁ ଦେଇଦେବା। ସେ ସକାଳେ ଖାଲି ହଲି। ପିଆଜ ଭାଜିକି ମସଲା ଅଦା ରସୁଣ ପେଷ୍ଟ ତାକୁ ବାଟିକି ପକାଇଦେଲି। ଟମାଟର ପ୍ୟୁରି ବି ଟିକେ ଟିକେ ପକାଇଛି ଆଉ କଟା ବି ପକାଇଛି। ସବୁ ମସଲା ପକାଇ କଷିଦେଲି ବଢ଼ିଆକିରି। ତାକୁ ତେଲଟା ବାହାରିବା ଯାଏଁ ଏତେ ଭଲସେ କଷୁଥିବେ। ଏବେ ମୁଁ ସାଲାଡ଼ ପାଇଁକି ରଖିଛି। କାକୁଡ଼ି ଚୋପା ଛଡ଼େଇ ଦେଇଛି, କିନ୍ତୁ କାଟିନି। ସାଲାଡ଼ ଟିକେ କରିଦେବା। ଆମ୍ବ ବି ଥୁଆ ହେଇଛି।
ଆଉ ଅବିଆ ହିଁ ଓନିଅନ୍ ପକେଇବେ, ନହେଲେ ତ
ମୋ ଝିଅର ସାଲାଡ଼ ପସନ୍ଦ, ମୋର ପସନ୍ଦ, ତା ବାପାର ପସନ୍ଦ ସାଲାଡ଼ଟା। ଆମେ ଯଦି ଭାତ, ଡାଲି, ଦହି ସାଲାଡ଼ ଥିବ, ଆମେ ତାକୁ ହିଁ ଲଗେଇକି ଖାଇଦେବୁ, ଏତେ ଟେଷ୍ଟି।
ଯଦି ଆମେ ନ ସାଲାଡ ଯଦି ନ କରିଥିବୁ, ଆମର ଗଳିବନି ତଣ୍ଟି ଭିତରେ।
ତଣ୍ଟିରେ ଗଲେ ଶାନ୍ତି ଲାଗିବନି ଖାଇବାକୁ। ସଣ୍ଡେ ମଣ୍ଡେ ରୋଜ ଖାओ अंडे, ନା କ'ଣ? ସଣ୍ଡେ ମଣ୍ଡେ ରୋଜ ଖାओ अंडे। ଆଉ ତୁ ତ ଅଣ୍ଡା ଖାଉନୁ?
ଅଣ୍ଡା ଖାଉନି, କାହିଁକି ନା ବାପା ଆଣୁନାହାନ୍ତି।
ଅଣ୍ଡା ବା ଆଜି ଆଇଛି।
ହଁ, ଆଜି ଖାଇବି।
ହଁ, ଅଣ୍ଡା ସବୁବେଳେ ହୁଏନି, ପ୍ରାୟତଃ ଅଣ୍ଡା ଆସେ। ତୁ ତ ଖାଉନା।
ମୁଁ ଗୋଡ଼ି ଖାଉନି।
ମିଛେଇ। ଅଣ୍ଡା ଝୋଳ ଖାଉ, ଅଣ୍ଡା ଆଳୁ ଖାଉ। ଦେଖନ୍ତୁ, କୁରକୁରେ ଖାଇକି ମୁହଁଟାକୁ କ'ଣ କରିଛି।
Actually ମୋ ମୁହଁଟା
ପୁଣି ଆଉ ଗୋଟେ ବାହାର କଲାଣି ଖାଇବାକୁ। ରଖିବୁ, ପାପା ଆଇଲେ କହିଦେବି।
ନାଇଁ, ଭୋକ ଲାଗୁଛି।
ଅଣ୍ଡାରେ ଟିକେ ପାଣି ଖାଲି ଦେଇଦେଲି, କାହିଁକିନା ଅଣ୍ଡା କଷା ଟିକେ କରିବି। ଅଣ୍ଡା ତରକାରୀ ହେଇ ଆସିଲାଣି। ସାଲାଡ଼ ବି କାଟି ଦେଇଛି। ଆ ଟିକେ ଦହି ପକେଇଦେବା, ବଢ଼ିଆ ଟେଷ୍ଟି ଲାଗିବ। ବାଢ଼ିଦେଲି ଅଣ୍ଡା କଷା, ଭାତ, ଡାଲି, ସାଲାଡ଼। ଧନ, କ'ଣ ଲୁଚିଛ? ଆସ ଖାଇବ।
ହଁ, ବଢ଼ିଆ ଲାଗୁଛି। ବନଉଛ ଏତେ ଟେଷ୍ଟି କେମିତି?